ଘରେ ରଖିଛି 20ଟା ଭଲ ନଡ଼ିଆ।
ଲାଗିବ କାମ ଫାମରେ। ପିଇ ଦିଆ ପଇଡ଼ ଗୋଟେ ହାଣିଦେଲେ। ନାଳି କିନ୍ତୁ ଭଲ ନାଳି ଏଥିରେ, କିନ୍ତୁ ଏଇ ନାଳି ଗୁରା କିନ୍ତୁ ଭଲ ଅଛି ସବୁ। କେତେ ଶୀଘ୍ର ତା ଭିତରେ ଆକୁ ବୋଉ ମୋର ବନେଇ ସାରିଲାଣି। ବୁଢ଼ୀକି ଲଗେଇ ଦେଇଛ କାମରେ। ହଁ, ଓପାଡ଼ି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନଗର ଏକ ଦମଦାରଠୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରଥମେ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆଗ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ମନଭର କମେଣ୍ଟ ଦେଇକି କମେଣ୍ଟ ବକ୍ସରେ ଯାଇ ହାଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ବୁଢ଼ୀକି ଲଗେଇ ଦେଇଛ କାମରେ। ହଁ, ଓପାଡ଼ି। ହଁ, ସବୁ ସଫା କରିଦିଅ, ସବୁ ସଫା କରିଦିଅ, କିଛି ରଖୁନା। ସଫାସଫି ସବୁ କରୁଛନ୍ତି। ଏଇ ଘାସ ଫାସ ହେଇଥିଲା ସବୁ ଟୋଟାଲ ଲାଗିକି ମାନେ ସଫା କରୁଛନ୍ତି, ଚାଲିଛି ସବୁ ତାଙ୍କର। କେତେଟା ନଡ଼ିଆ ଥିଲା କି? କେତେଟା ନଡ଼ିଆ ବାହାରିଲା? କେତେଟା ନଡ଼ିଆ ଥିଲା କି?
35ଟା ଥିଲା ବୋଧେ।
ହଉ।
35ଟା ଘରେ ରଖିଛି, 20ଟା ଭଲ ନଡ଼ିଆ।
ଲାଗିବ କାମ ଫାମରେ।
ରଖିଲେ ବାପାଙ୍କ ବର୍ଷିକିଆ ଦରକାର 10-15 ଟଙ୍କା ଆଉ ରଖିନ।
ଅଲଗା ରଖିବ, ଛୋଟ ଛୋଟ ଅଲଗା ରଖିବ।
3, 4, 5।
ତିନିଟା ଗଛ ମାତ୍ର ତୋଳା ହେଲା, ଦୁଇଟା ଗଛ, ଏଇ ତିନିଟା ଗଛ, ତିନିଟା ଗଛ ନଡ଼ିଆ ଆଉ ଏତିକି। ଆଉ ହଁ, ଏଇ ପଇଡ଼ ଦୁଇଟା ହାଣିବା, ଏଇଖିଣା ଖିଆ ହବ। ହଣା ହେଇକି ପଇଡ଼ ବଜିଲେ କଣ ହବ? ହାଣି ହେଉନି। କଟିରେ ଜମା ଦାଢ଼ ନାହିଁ, ପୁରା ହାଲକା ଦାଢ଼, ଚଳିବ ସେମିତି ଛେଲିଦେବା।
ମୋବାଇଲ।
ପାଣି ଅଛି ଏଥିରେ, ମୁଁଟା ଫଟେଇବା।
ଆଉ ଢେର ପାଣି ଅଛି।
ହେ ମୋର ପଇଡ଼ ଆମର ଏଇନା, ମୁଁ ପଇଡ଼ ପିଇବି। ସବୁ ପିଇ ସାରିଲିଣି, ମୁଁ ଆଣିଲିଣି। ମୁଁ ପିଇ ଦେଇଛି ପଇଡ଼, ତୁ ଗୋଟେ ପିଇଦେ। ନନା ତାଙ୍କର ପିଇ ସାରିଲେଣି, ପିଇ ଦେ। ଆଉ ପଇଡ଼ ଗୋଟେ ହାଣିଦେଲେ। ନାଳି କିନ୍ତୁ ଭଲ ନାଳି ଏଥିରେ, କିନ୍ତୁ ଏଇ ନାଳି ଗୁରା କିନ୍ତୁ ଭଲ ଅଛି ସବୁ। ଆକୁ କେମିତି ଫଟେଇବାର ଅଛି। ନେ, ସେଇଟା ଦେ, ସେଇଟା ଫଟେଇ ଦେବି, ଦେ ସେଇଟା ଦଉନୁ, ସେଇଟା ଏ ଦେଖ, ଓଲଟା ଦେଖୁନ ଥଉଛି, କେମିତି ଫଟେଇବି? ଏମିତି ଥୋଇଲେ ଫଟେଇବାକୁ ସୁବିଧା ହେବ। ନେ, ହେଇଗଲା ତ ଦୁଇଟା ନାଳି ପକେଇ ଖା, ବଢ଼ିଆ ନାଳି।
ନାଳି ମୁଁ ଏକୁଟିଆ ଖାଇଦେବି, ନନା ଖାଇବ, ମୋ ନଡ଼ିଆ ମୁଁ ଖାଇବି।
ସେ ପାନ ଖାଇଛନ୍ତି, ତୁ ଖାଇଦେ। ଗୋଟେ ଖାଇଦେ। ଯେଉଁ ଗରମ ସେଠି ହେଉଛି କୁହନ୍ତୁନି। ପଳେଇ ଆଇଲି ଏଠିକି। ନନା ସଉଦା ପତ୍ର ସବୁ ଆଣିଛନ୍ତି ବ୍ୟାଗ୍ରେ, ଗୋଟେ କଢ଼ାକଢ଼ି କରି ରଖିବା ପାଇଁ ବୋଉ କହିଲା, କଢ଼ାକଢ଼ି କରି ରଖିଦେ। ତାକୁ ଟିକେ ରଖାରଖି କରିଦେବା। ସବୁ ସଉଦା ସବୁ ଆସିଛି, ଯେଉଁ ସବୁ ଆଣିକି ସବୁ ରଖିବା। ଏସବୁ ଆଇଲେ ତାପରେ ବହୁତ ସବୁ ଡବାରେ ପୂରେଇକି ତା ରଖାରଖି କରିବି। ଫାଇନାଲି ସବୁ କାଢ଼ିଦେଲି। ଏତିକି ପରିବା ସବୁ ଏଠି, ଯେଉଁ ପରିବା କହୁଛି, ଏତିକି ସଉଦା ସବୁ ଆସିଛି। ଏଠି ସବୁ ଜିନିଷ ଥୁଆ ହେଇଛି। ଅଟା ଏଠି 5 କିଲୋ ଅଟା, ତାପରେ ଏଗୁଡ଼ା ସବୁ ଆସିଛି। ତାପରେ ନନାଙ୍କର ଏଠି ପାନ ସବୁ ଜିନିଷ ଏଠି ଥୁଆ ହେଇଛି। ଓକେ, ରଖି ରଖି ସଉଦାପତ୍ର ରଖି ରଖି ଦେଇକି ଆସିଲି। ତ ବୋଉ ଟିକେ ଯାଇଛି ସେକଟକୁ ମଗ ଆଣିବା ପାଇଁ। ମୁଁ ପାଣି ପିଉଥିଲି, ମଗଟା ଛାଡ଼ି ଦେଇଛି। ଆଜି ଜାଣିବା ପାଇଁ ଗୋଟେ ସ୍ପେଶାଲ୍ ଜିନିଷ କହୁଛି। ଆଜି ଭିଡ଼ିଓର ସ୍ପେଶାଲ୍ ଜିନିଷ ଆଜି ଆପଣମାନେ ଦେଖିବାକୁ ପାଇବେ। ତ ବନି ରୁହନ୍ତୁ ଫାଷ୍ଟ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରିନିଅନ୍ତୁ। ସ୍ପେଶାଲ୍ ଜିନିଷ କ'ଣ ଆପଣମାନେ ଦେଖାଉଛି, ଦେଖି ନିଅନ୍ତୁ। ଦେଖନ୍ତୁ ସ୍ପେଶାଲ୍ କ'ଣ। ଇଏ ହେଉଛି ସ୍ପେଶାଲ୍। ସ୍ପେଶାଲ୍ ବୋଲେ ତ ଇଏ ହେଉଛି ପାଣି କଖାରୁର ପତ୍ର ହେଲା। ପାଣି କଖାରୁ ପତ୍ର ଆଜି ଆମର ବନା ହେବ, ବଢ଼ିଆ ଭାବେ ଧୁଆ ଧୁଇ ହେବ। ଶିଳ ଧୁଆ ଧୁଇ ଚାଲିଛି। ବୋଉ ମସଲା ଟିକେ, ମସଲା ପାଇଁ କ'ଣ କ'ଣ ସବୁ ଯାଇଛି ଆପଣ ଦେଖନ୍ତୁ, ଏଠି ଦେଖେଇ ଦେଉଛି ଆପଣଙ୍କୁ। ରସୁଣ, ଲଙ୍କା, ଜିରା ଆଉ ସୋରିଷ, ଏତିକି ମସଲା। ପୁରା ଫାଇନାଲି ବେସର ପୁରା ନାଇଁ କି ବଟା ହେବ। ଏଇଟା ଶିଳରେ ପଡ଼ିଗଲା, ବଟା ବଟି ହେବ। ଶିଳ ବଟା ଆରମ୍ଭ ହେଇଗଲା। ବଟା ବାଟି ଦେ ପୁରା ମିନ୍ କରି। ମୁଁ ପତ୍ର ଧୋଉଛି, ପତ୍ର ବାଲ୍ଟି ଦେହରେ ପୁରା ପରିଷ୍କାର କିନା ଧୋଇବି ଦୁଇ ଧୁଆ ଖଣ୍ଡେ। ଫାଇନାଲି ଆମର ସବୁ ବଟା ବଟି ସରିଗଲା। ବାଟି ବୁଟିକି ବହୁତ ମସଲା ଏଠି ଥୋଇ ଦେଇଛି ସେ କଡ଼ରେ। ଏଠି ପାଣି ଘର ପତ୍ର ମୁଁ ଧୋଇ ଦେଇକି ବି ଥୋଇ ଦେଇଛି ହେଲା। ଏଇଟା ପାଣି ଘର ପତ୍ର ନିଗିଡ଼ା ହେଉଛି, ପାଣି ନିଗୁଡ଼ୁଛି। ଏଠି ବହୁତ ଧନିଆ ହେରିକା ଭାଜୁଛି ନନାଙ୍କର, ତାପରେ ଯାଇ ପ୍ରସ୍ତୁତ ହେବ। ଆଉ ଆ ଦେହରେ ହଳଦୀ ପକାଇ ଦେଉଛି ଏକାଥରେ ମୁଁ ମସଲା ଦେହରେ। ମସଲା ଦେହରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ଜଲ୍ଦି ଜଲ୍ଦି ତାକୁ ଭାଜି ପକା। ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏକାଥରେ କଷିଲା ବେଳେ ପତ୍ର ପକାଇବ। ଭେଣ୍ଡି ଭଜା ସରିଗଲା, ତେବେ କଢ଼େଇରେ ତେଲ ଟିକେ ପକାଇଦେବା। ତ ଟିକେ ସୋରିଷ, ଟିକେ ସ୍ଲାଇଟ୍ ଜିରା, ଛୁଙ୍କ ହେଇଗଲା। ଦେଖନ୍ତୁ, ମସଲା ଏବେ ପକାଇଦେବା। ବାସ୍।
ଭଲ ଭାବେ ମସଲା ଟିକେ କଷିବା ଏଇଖିଣା। ଟିକେ ପାଣି ଦେଇଦେବା, ମସଲା ପାଣି। ବାସ୍ ବାସ୍, ବଢ଼ିଆ ମସଲାଟାକୁ ଏଇନା ଟିକେ ସୋରିଷ ଗୋଟା ମସଲା ବେଶୀ ନୁହଁ, ଖାଲି ପାଣି ଘର ପାଇଁ ମସଲାଟା ପ୍ରସ୍ତୁତ ଏଇନା କରାଯିବ। ଖରା ଟିକେ ଏଠି ହେଉଛି, ଛାଇ ବି ଟିକେ ହେଉଛି। ତ ଏଇଟା ପ୍ରିପାରେସନ୍ ହେବ, ବହୁତ ଥର କରିବ, ବହୁତ ଥର ଏଠି କାମ କରୁଛି। ଟିକେ ମୁଁ ମସଲାଟା କଷିକି ରେଡ଼ି କରିଦେଲା ବୋଧେ ସେଥିରେ ଆସିକି ତାର ବନେଇବ। ଦେବା ମସଲାକୁ ସବୁ। ବର୍ତ୍ତମାନ ମୋର ହତିଆର ଆସିଗଲା, ମୋ ହତିଆର। ତ ବର୍ତ୍ତମାନ ବହୁତ ଟିକେ ତେଲ ପକେଇଦେଲା, ମୁଁ କଢ଼େଇ ପକେଇଦେଲି, ଟିକେ ସୋରିଷ ଫୁଟିଲାଣି, ତ ଛୁଙ୍କ ପାଇଁ ଆଉ ଟିକେ ଜିରା। ତ ବର୍ତ୍ତମାନ ଭଲ ଭାବେ ଛୁଙ୍କଟା ପ୍ରସ୍ତୁତ କରିବା। ସୋରିଷ ତେଲ ପକେଇକି ଜିରା ସୋରିଷ ପଡ଼ିଗଲା। ଖରା ଦେହରେ ମା ପୁଅ ଆମର ବସିକି ଲାଗିଛି, ବହୁତ ଜାଳ ଫାଳ ଆଣି ଦେଉଛି, କରୁଛି। ମୋର ଏଠି ମୁଁ ଆଇଟମ୍ ତିଆରି କରୁଛି, ବହୁତ ଏଠି ତାର ଇଏ ବନଉଛି, କହିଲେ ପାଣି ଘର ପତ୍ର ମସଲା ଦେଲାଣି ତାର। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ, ଟମାଟର, କଞ୍ଚା ଲଙ୍କା ଏକା ସାଙ୍ଗରେ ପକେଇଦେବା। ପଡ଼ିଗଲା ଏକା ସାଙ୍ଗରେ ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା। ଓକେ, ତାତି ଯାଉଛି କଢ଼େଇ, ରସ କଢ଼େଇଟା, ଛୋଟ କଢ଼େଇ ତାତି ଯାଉଛି। ଭାଜିବା ଟିକେ ସମୟ, 5-6 ମିନିଟ୍ ଖଣ୍ଡେ ଭଲ ଭାବେ ଭାଜିବା। ବହୁତ ଏଠି ଫୋଲ୍ଡ କଲାଣି ପାଣି କଖାରୁ ପତ୍ର। ଦେଖନ୍ତୁ, ମସଲା ଦିଆ ଭିତରେ ତ ବଢ଼ିଆ ସୁନ୍ଦର ଭାବେ ତାକୁ ଫୋଲ୍ଡ କରୁଛି। ବାସ୍ ବାସ୍, ତ ଥୁଆ ହେବ ଏଇନା ଫୋଲ୍ଡ କରିକି। ଆଉ ଦିଦିଟା ନେକା ପତ୍ର ନାଇଁ କି? ମସଲା ତା ଭିତରେ ଦିଆହେଲା, ଷ୍ଟଫିଂ କରାହେଲା। ଓହୋ ଭାଇ, ବର୍ତ୍ତମାନ ଚାରିକଣରେ ଚାରିକଟରେ ଦିଆହେବ ସବୁ। ଫୋଲ୍ଡ କରାହେଲା, ସାଇଜ୍ ସୁନ୍ଦର ଭାବେ ପୁରା ମସଲା ଦେଇ। ଓହ, ପାଣି କଖାରୁ ପତ୍ର ମସଲା ବର୍ତ୍ତମାନ ଇଏ ଆମର ଏଠି ଭାଜି ହେଇଗଲାଣି ବଢ଼ିଆ, ଦେଖିପାରୁଥିବେ ତ। ପୁରା ହାଲକା ହାଲକା ନିଆଁରେ ଭାଜୁଛି, କାହିଁକିନା ତ କଢ଼େଇ ତାତିଯିବ ତ ତେଣୁକରି। ତ ସେକେଣ୍ଡ ସୁନ୍ଦର ଭାବେ ଫୋଲ୍ଡ କରୁଛି ବୋଧେ। ଆହା, ପୁରା ଜୋନ୍। ଏଇନା ପାଣି ଘର ଦିନ ନା, ଏଇ ଜିନିଷ ନ ଖାଇବ ତାହେଲେ କ'ଣ ଖାଇବ ନାଇଁ କି? ଏଇନା ଏ ସମୟଟା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଭାବେ ଭାଜି ହେଇଗଲାଣି। ତ ଡେରି ନ କରିକି ଆମେ ଏଥିରେ କ'ଣ ଦେବା କହିଲେ? ଏଇଖିଣା କ'ଣ ଦେବା? ଟିକେ ୱାଟର ଦେବା। ବାସ୍ ବାସ୍, ତାକୁ ସିଝିବାକୁ ଛାଡ଼ିବା। ଏଇନା ଆଳୁ ଏଥିରେ ସିଝିବ। ଏଇଭଳି ଭାବେ ସବୁ ମସଲା ଦିଆହେଇକି ତା ଭିତରେ ଷ୍ଟଫିଂ କରାଯିବ। ଟିକେ ଆରମ୍ଭ କଲାଣି, ଏଥିରେ ଟିକେ ଆମେ ପକାଇଦେବା କିଛି ଧନିଆ ପାଉଡ଼ର, ହାଲକା ଟିକେ ନୂଆ ଫ୍ଲେଭର ପାଇଁକିନା ଟିକେ ଖାଲି ଚିକେନ୍ ମସଲା। ଠିକ୍ ଅଛି, ବେଶୀ ପକାଇବେନି। ଧନିଆ ପାଉଡ଼ର ପଡ଼ିଥିଲା, ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇବା। ବାସ୍ ବାସ୍, ମସଲା ଗୁଣ୍ଡ ସବୁ ପଡ଼ିଗଲା। ତ ବର୍ତ୍ତମାନ ଆମେ କଷା ହେଇଥିବା ମସଲାକୁ ପକାଇବା। ଠିକ୍ ଅଛି, ବାସ୍ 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 ବାସ୍, ଭଲ ଭାବେ ମିକ୍ସ କରିଦେବା। ଏଥିରେ ମସଲା ପକାଇଦେଲି, କଷା ମସଲା, କାଶ୍ମୀର ଚିଲି ପାଉଡ଼ର ଟିକେ, ଧନିଆ ଗୁଣ୍ଡ ଟିକେ। ଆଉ ଟିକେ ସିଝିବା ପାଇଁ ଛାଡ଼ିବା, ଫୁଟେଇବା। ଓ, ଗରମ ହେଉଛି ମାନେ ସାଂଘାତିକ। ଚୁଲି ମୁଣ୍ଡରେ ବସିଲା ବେଳକୁ ବହୁତ ଥର ଚୁଲି ଜାଳୁ, ଚୁଲିଟା ମୁଁ ଜାଳି ପାରୁନି ତ। ବଢ଼ିଆ ପୁରା ଫୁଟିଲାଣି ମାଖନ ଭଳିଆ, ଦେଖିପାରୁଥିବେ। ଆଳୁ ବି ଆମର ଦର ସିଝା ହେଇଗଲାଣି ଅଲରେଡ଼ି। କେମିତି ଦେଖାଯାଉଛି ପୁରା ଏଇ ଗରମରେ ଅବସ୍ଥା 12 ବାଜିଗଲାଣି। ଖରା ହେଉଛି, ତା ସହିତ ଆମ ତରକାରୀ ମୋର ହେଇ ସିଝିଗଲାଣି। ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ହେଲା, ହେଇ ହେଇ ହେଲା, ଦେଖନ୍ତୁ, ଆଳୁ ପୁରା ବଢ଼ିଆ ବି ସିଝିଗଲାଣି। ଡେରି ନ କରିକି ଆମେ ଏଥିରେ ପକାଇଦେବା ଏବେ ବର୍ତ୍ତମାନ। ଶିକାରୁ ନେଇକି ଯିବା। ଓହ, ଏଇଥିରେ ଅଛି ମୋ ମାଖନ ଆଇଟମ୍। ଓହୋ ହୋ ହୋ, ଖୁଲ ଯା ସିମ୍ ସିମ୍। ଓହ ଭାଇ, ପୁରା ବ୍ୟୁଟିଫୁଲ୍ ନା? ତାକୁ ତ ସବୁ ଯାକ ନେଇକି ଯିବା, ବର୍ତ୍ତମାନ ପକାଇଦେବା। ବାସ୍ ବାସ୍, ତ ଭଲ ଭାବେ ଏଇଖିଣା ଟିକେ ଫୁଟେଇବା। ଟିକେ ଖାଲି ଫୁଟିଗଲା ପରେ ଆମର ତିଆରି ହେଇଯିବ ମାଛ ଆମ୍ବିଳ ଖଟା।
ଆମର ବନେଇକିନା ରେଡ଼ି। ବର୍ତ୍ତମାନ ସବା ଶେଷରେ କିଛି କଟା ଧନିଆ ପତ୍ର, ବାସ୍ ବାସ୍, ଧନିଆ ପତ୍ର ପଡ଼ିଗଲା। ତାକୁ ଟିକେ ଆଉ ଥରେ ଗୋଳେଇ ଦେବା ତା ଭିତରେ। ରେଡ଼ି। ବର୍ତ୍ତମାନ ଏହାକୁ ଓହ୍ଲେଇ ଦେବା। ଠିକ୍ ଅଛି, ଡେରି ନକରି। ଓହୋ, ତ ଫାଇନାଲି ମୋ ବୋଉ ତାର ଦେଖନ୍ତୁ, ସବୁ ତେଲ ପକେଇ କଡ଼େଇ ଦେହରେ ଆମର ସବୁ ପାଣିକଖାରୁ ପତ୍ର ଭଜା ଭଜି କଲାଣି କଡ଼େଇରେ। ଭଜା ହେଉଛି ଏଠି। ଦୁଇଟା ଭାଜି ସାରିଲୁଣି ନା? ଏତିକି ସରିଗଲା?
ହଁ ମ, ଆଉ ନାହିଁ।
ଅଳ୍ପ ପତ୍ର ଥିଲା ଆଉ।
ମୁଁ କହିଥା ଦେଖିବାକୁ।
ହେଇଗଲାଣି ଏବେ ତ ବୋଧେ ଭାଜିବା ହେଇଗଲାଣି। ବଢ଼ିଆ। ଆଉ କ'ଣ, କେତେ ଶୀଘ୍ର ତା ଭିତରେ ଆକୁ ବୋଉ ମୋର ବନେଇ ସାରିଲାଣି। ତମେ ଖାଇଲେଣି ନା? ବନେଇକି ଦେଇ ସାରିଲାଣି ଆଉ ବୋଉ ତାର। ଆଉ ଆଉଥରେ ପକେଇ ଗରମ ନା କଡ଼େଇ ଦେଇ ରଖିବୁ ଉଷୁମ କରିକି?
ରହିବ ନା।
ବଢ଼ିଆ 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 ବଢ଼ିଆ। ପାଣି କଖାରୁ ପତ୍ର ଭଜା ରେଡ଼ି, ସରିଗଲା।
A few moments later.
Finally ଆମେ ବି ବସିଗଲୁ ଭୋଜନ କରିବା ପାଇଁ, କାରଣ ଭୋକ ଜୋର କଲାଣି। ରୋଷେଇବାସ ବି ସରିଗଲାଣି। ଆପଣ ଦେଖୁଛନ୍ତି, ବୋଉ ପୁଣି ଡାଲମା ବସଉଛି, ସେମାନେ ଡାଲମା ଖାଇବେ। ଆଉ ମୁଁ ଯେଉଁ ବନେଇଥିଲି ମୋର ମାଛଟା, ତ ଏଇନା ମୁଁ ଏଇନା ଖାଇବି। ତ ବାଢ଼ି ସାରିଛି, ମୁଁ ନିଜେ ପୁଣି ବାଢ଼ି ଦେଇଛି। ତ ବୋଉ ଏଠି ଡାଲମା ବସେଇଛି, ତ ଖାଲି ଆଣିବ ପତ୍ର ଟିକେ ଆଣିବ, ପାଣିକଖାରୁ ପତ୍ରଟା, ତାପରେ ଖାନପିନ କରିବା। ତ ଫାଇନାଲି ବହୁତ ଦେଖନ୍ତୁ, ଆମର ପାଣିକଖାରୁ ପତ୍ରଟି ବଢ଼ା ହେଇଗଲା। ଦେଖନ୍ତୁ, ପାଣିକଖାରୁ ପତ୍ର, ତା ସହିତ ଏଠି ଦେଖନ୍ତୁ ବଢ଼ା ହେଇଯାଇଛି ଉଷୁନା ଭାତ, ତା ସହିତ ସ୍ପେଶାଲ ଜିନିଷଟି ଦେଖି ନିଅନ୍ତୁ। ଓ ମାଇ ଗଡ୍ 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 ଗଡ୍! ମାଛ ଆମର କେମିତି ହେଇଛି, ମସଲା ଦିଆ ହେଇକି କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ଲୁକିଂ। ଓହୋ ହୋ ହୋ, ମାଛ। ତ ଚାଲନ୍ତୁ, ପ୍ରଥମେ ଗ୍ରେଭି ପକେଇକି, ଟିକେ ଗ୍ରେଭି ପକେଇକି ଖାଇବା। ତା ଗ୍ରେଭିର ଦେଖନ୍ତୁ ଷ୍ଟ୍ରକ୍ଚର। ଓହୋ, ଗ୍ରେଭିଟା ଦେଖୁଛନ୍ତି ଭାଇ? ଓ ଭାଇରେ, ଟିକେ ଗୋଳେଇକି ଗୋଟେ ବାଇଟ୍ ନେବା। ଛୁଙ୍କ ହେଇଛି, ଆଉ ଛୁଙ୍କ ଯେଉଁ ହେଇଛି ତା ବାସ୍ନାଟା ମସ୍ତ ଆଉଛି ପୁରା। ଚାଲନ୍ତୁ ଭୋଜନ କରିବା। ଗୋଳେଇ ଦେଇଛି। ଓ ପୁରା ଖଟା ଖଟା ଫ୍ଲେଭର ଆଉଛି। ହୁଁ ହୁଁ ଓ ଭାଇରେ, ପୁରା ମଖନ ପୁରା। ଓ ଗ୍ରେଭିରେ ବୁଡ଼େଇକି ମାଛର ପେଟି ପିସଟା ଖାଇବା। କଣ ଲାଗୁଛି ଭାଇ! ସ୍ପେଶାଲ ଜିନିଷ ଆଜି ବନା ହେଇଛି ବହୁତ ଦିନ ପରେ, ପାଣିକଖାରୁ ପତ୍ର ମସଲା ଦେଇକି ଆଉ ଟିକେ ଖାଇବା। ଦେଖନ୍ତୁ ମସଲା କେମିତି ଦିଆଯାଇଛି ହେଲା। ଅଣ୍ଟା ବୁଡ଼େଇଛି। ପୁରା ଲାଜବାବ।
ପାଣି ଦରକାର।
ଖାଇଦେବା। ଖାଇଦେବା।